ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ମୋର ସକାଳୁ ସକାଳୁ ଏମିତି ସବୁ କାମ ଲାଗିଛି। ଆଉ ମୋର ଏଠି ପୁରା ଭୋର 5:30 ହେଇଛି। 5:30ରେ ଆଜି ପୁଅ ପାଇଁ ଟିଫିନରେ ସୁଜି କହିଛି ସୁଜିକି ନେବି। ଆଉ ସୁଜି କ୍ଷୀରିଟା ହିଁ ସେ ନିଏ, ଆଉ କିଛି ବି ନିଏନି। କାହିଁକିନା ମାନେ ସିମେଇ ନିଏ, ସୁଜି କ୍ଷୀରି ନିଏ, ଉପମା ଖାଇପାରେନି। ମୁଁ ସେଥିପାଇଁ ଦିଏନି, ଟାଇମ୍ ଭିତରେ ଖାଇପାରେନି, ତାକୁ ଫୋପାଡ଼ି ଦିଏ, ନହେଲେ ମାନେ ବଳିକିରି ତାକୁ ଘରକୁ ନେଇକି ଆସେ। ମୁଁ ସେଥିପାଇଁ କି ତାକୁ ଦିଏନି, ଆଉ କିଛି ଅଲଗା ଜିନିଷ ହିଁ କିଛି ଦିଏନି, ସୁଜି ଦିଏ। ଆଉ ଏଠି ମୁଁ ତା'ର ଟିକେ ଗରମ ପାଣି କରି ଅମୁଲ ପକାଇ ଛତୁଆ ଅଳ୍ପ ଟିକେ ପିଏ, ବେଶୀ ପିଏନି, କାହିଁକିନା ପୁରା 5ଟା ତାକୁ ଖାଇବାକୁ ଇଚ୍ଛା ହୁଏନି। ସେଥିପାଇଁ ଟିକେ ଟିକେ ପୁଣି ପାଣିଆ ପାଣିଆ ପୁରା ପତଳା ହେବ, ଆଉ ଅଳ୍ପ ଟିକେ ପିଇକି ଯାଏ ସେ। ଆଉ ସୁଜି ଏଠି ବସେଇ ଦେଉଛି। ସୁଜି ବି ସେମିତି ଅଳ୍ପ ନିଏ, ସେ ଟାଇମ୍ ଭିତରେ ଖାଇପାରେନି ହାତରେ, ସେଥିପାଇଁ ସେ ଅଳ୍ପ ହିଁ ନିଏ, ଯାହା ନିଏ ଅଳ୍ପ ନିଏ। ଆଉ ଏଠି ମୁଁ ସୁଜି କରିକି ମାନେ କରିସାରିଲାଣି, କରିସାରିକି ଏଠି ଥଣ୍ଡା କରିଦେଉଛି ତା ପାଇଁ, କାହିଁକିନା ଟିଫିନ୍ ନେବ, ଖାଇଲା ବେଳକୁ 10ଟା 10:30 ହେଇଯାଇଥିବ, ଗ୍ୟାସ୍ ହେଇଯିବ। ତାପରେ ଟିଫିନ୍ ଭିତରେ ଗରମଟା ବେଶୀ ନେଇପାରିବନି, ସେଥିପାଇଁ ମୁଁ ଏଠି ଥଣ୍ଡା କରିବି ତା ପାଇଁ। ଆଉ ସିଏ ବି ଗାଧେଇକି ଗାଧେଇ ପାଧେଇ ପଳେଇ ଆସିଲା, ମୁଁ ବି ଗାଧେଇ ସାରିଛି। ମୁଁ ଆଜି ପୁରା 5ଟା 4:30ରେ ଉଠି ଯାଇଥିଲି। ମୁଁ ବି ଗାଧୁଆ ପାଧୁଆ କାମ ମୋର ବହୁତ ସାରା କାମ ସରିଯାଇଛି। ଆଉ ଏଠି ତାକୁ ରେଡ଼ି କରୁଛି, କାହିଁକିନା ତାକୁ ଡ୍ରେସ୍ ପିନ୍ଧା ମାନେ ସବୁ ପିନ୍ଧା ପିନ୍ଧି କଲା ବେଳକୁ ମୋତେ ବି ଟାଇମ୍ ଲାଗେ। ଆଗ ପିନ୍ଧା ପିନ୍ଧି କରିଦିଏ, ତାପରେ ସେ ଖାଏ, ତାପରେ ସ୍କୁଲ ଗାଡ଼ି ଆସିଲା ମାନେ ପଳେଇବ। 6ଟା ଭିତରେ ଯାଏ। 6ଟା ଏବେ ହେଇଯାଉଛି, ଶୀତ ଦିନ ବୋଲି 6ଟା 10 5 ଏମିତି ହେଇଯାଉଛି। ସକାଳୁ ଖାଇବାକୁ ବହୁତ ହଇରାଣ କରେ, ଆଉ ନଖରା ଟିକେ ଦେଖାଏ, ଏମିତି ଖାଇବିନି ସେମିତି ଖାଇବିନି। ପାଟି କଲା ପରେ ଖାଏ, ପାଟି ଶୁଣିଲେ ମାଡ଼ ଖାଇଲେ ଯାଇକି ଖାଇବ, କାହିଁକିନା ଶୀତ ଦିନ ହେଲାଣି, ତାକୁ ଉଠିବାକୁ ଟିକେ କଷ୍ଟ ହେଉଛି। ତାପରେ ଉଠିକି ରେଡ଼ି ହେଇକି ଯିବା ପାଇଁ ଟିକେ ଆଉ ଟିକେ ବେଶୀ ବି କଷ୍ଟ ହେଉଛି ତା ପାଇଁ। ମୋତେ ବି, ମୁଁ ବଡ଼ ଲୋକ ହେଇକି ମୋତେ ବି ମାନେ କଷ୍ଟ ହେଉଛି, ତାକୁ ତ ସେ ଛୁଆଟା ଆଉ ଏମିତି ଖାଇବାକୁ ନଖରା କରେ, ସେଥିପାଇଁ ଅଳ୍ପ ଅଳ୍ପ ପତଳା କରି ମୁଁ ଛତୁଆ ଗୋଳି ଦିଏ, ସେ ତାର ପିଇ ଦେଇକି ଯାଏ। ପୁଣି ଖାଇଲା ବେଳକୁ 10ଟା ବାଜିଯାଇଥିବ, ଟିଫିନ୍ ଟାଇମ୍ 10ଟା, 9:30 10ଟା, 10ଟା ବାଜିଯିବ ଟିଫିନ୍ ଟାଇମ୍ଟା। ଏଠି ଛତୁଆ ଅଳ୍ପ ମୁଁ ଗୋଳେଇ ଦେଲି, ସେ ପିଇ ଦେଇକି ଖାଲି ଏମିତି ଖୁଆଇଦେବି। ଆଉ ସକାଳୁ ସକାଳୁ ରେଡ଼ି କରିବାକୁ ଟିକେ ମୋତେ ଇଏ ହୁଏ, କାହିଁକିନା ସେଇ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ଗାଡ଼ି ପଳେଇ ଆସିବ, ଇଏ ପୁରା ଘୁମେଇ ଘୁମେଇ ହେଉଥିବ, ସେଥିପାଇଁ ଟିକେ ବିରକ୍ତ ଲାଗେ। ଆଜି ପୁରା ଫ୍ରି ଥିଲା, ଆଜି ତା ପାଇଁ ମୁଁ ଛତୁଆ ଖାଇସାରିଲାଣି, ସୁଜିଟା ଥଣ୍ଡା କରିଛି। ଆଉ ସୁଜି କ୍ଷୀରି କରିଦେଲେ ଶୀଘ୍ର ଖାଇଦେବ ସେଠି। ଆଉ ଯଦି ନ କଲି ଆଉ କ'ଣ ଅଲଗା ଜିନିଷ ଦେଲି, ସୁଜି ଇପି ଆଉ ସିମେଇ କରିକି ଦେଲେ ଶୀଘ୍ର ଖାଉଛି, ଫଳ ଫଳ ଦେଲେ ବି ଖାଉଛି, ଆପେଲ୍ ଯଦି କାଟିକି ଦେଉଛି ଖାଉଛି, ହେଲେ ଅଲଗା ଜିନିଷ ଯାହା ଦେଲେ ରୁଟି ଭଜା କି ଉପମା ଫୁପମା ତାକୁ ଖାଇପାରୁନି। ଚାଲନ୍ତୁ ଯିବା, ମୋର ଟିକେ ଶୀଘ୍ର ଶୀଘ୍ର ତାକୁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏମିତି ବି ସେ ମାନେ ହାତରେ ମାନେ କିଛି ବି ହାତରେ କରିପାରେନି। ଆଉ ଏଠି ବୁଟ୍ ପିନ୍ଧା, ସକ୍ସ ପିନ୍ଧା, ତାକୁ ଏମିତି ପିନ୍ଧା ପିନ୍ଧି କରିବା ମୋର 10-15 ମିନିଟ୍ ପଳେଇବ। ତାପରେ ଖାଇବାଟା ଏମିତି ନଖରା ଏମିତି ଦେଖିବ, ଏଇଟା ଖାଇବିନି ସେଇଟା ଖାଇବିନି, ଏମିତି ହେଇକିରି ଛତୁଆରେ ଟିକେ ଯଦି ମୁଣ୍ଡା ଟିକେ ବାହାରିଲା ତାପରେ ଖାଇବନି, ଛତୁଆ ପ୍ଲେନ୍ ହେଇଥିବା ଦରକାର, ଏମିତି ସବୁ ହଇରାଣ କରୁଛି। ଆଉ କ'ଣ କରାଯିବ। ଆଉ ଚାଲନ୍ତୁ ଯିବା, ତାକୁ ଆଗ ଛାଡ଼ିଦିଏ, 6ଟା ପରେ ହେଇଗଲାଣି, ମୁଁ ତାକୁ ଛାଡ଼ି ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖାଇଲି ତମକୁ।
ତଳକୁ ଦେଖ।
ମା, ତୁ ତ ଆଉ କଲୁ ଏମିତି କରିଦେଲି, ତାପରେ ଏମିତି କରିଦେଲି।
ଚାଲୁନୁ, ଚାଲ। ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, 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 ଚାଲ ଚାଲ। ସମସ୍ତଙ୍କୁ ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିପାରିବେ ଯେ ଏବେ ହେଇଗଲାଣି 6ଟା 15 20 ଏମିତି, 6:30, 6:30 ହେଲାଣି। କିନ୍ତୁ ପୁଅ ସ୍କୁଲ ଗଲାଣି, ସ୍କୁଲ 6ଟା 10ରେ ଗଲା। ଆଉ ମୋର ବି ବହୁତ ସାରା କାମ ସରିଗଲାଣି ଏବେ, ଗାଧୁଆ ପାଧୁଆ ସବୁ ସରିଛି, ଆପଣ ଦେଖିପାରିବେ ଆଗ ଭିଡ଼ିଓରେ। ଚାଲନ୍ତୁ ଯିବା, ମୁଁ ଏବେ ଠାକୁର ପୂଜା କରିବି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଯିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, କାଲି ଜଣେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ନାଁଟା ଏଇ କମେଣ୍ଟରେ, ଏଇ ଭିଡ଼ିଓର ମୋବାଇଲଟା ହ୍ୟାଙ୍ଗ ହେଉଛି, ସେଥିପାଇଁ ମୁଁ କାଟିଦେଲି। ଆଉ ଏଇ ଭିଡ଼ିଓରେ ମୋର ମେନସନ୍ କରିଦେବେ ଯେ କେଉଁ କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ନାଁ ସବୁ ଲେଖିଦେବେ, ମୁଁ ଏଇ ମୋବାଇଲ ଏଇଥିରୁ ହିଁ ଜାଣିପାରିବି। ଚାଲନ୍ତୁ ଯିବା, ମୁଁ ଆଗ ଠାକୁର ପୂଜା କରିଦିଏ, ଆହୁରି ବହୁତ ସାରା କାମ ରହିଛି, କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଠାକୁର ପୂଜା କରି ପଳେଇ ଆସିଲି। ଆଉ ଏବେ ଆସିଗଲି, ଭଜା ହେବ, ରୁଟି ହେବ। ଆଉ ରୁଟି ଭଜା ପାଇଁ ମୁଁ ଏଠି ଆଗ ଅଟା ଚକଟି ଦେଇଛି। ତାପରେ ଅଟା କରିକି ଭଜା ପାଇଁ ଝୁଡ଼ଙ୍ଗ ଆଳୁ କଟାକଟି କରିଦେଇକି ଯାଇକି ଲୁଗାପଟା ମୋର ବହୁତ ସାରା ପଡ଼ିଥିଲା, ତାକୁ ସଫାସଫି କରିଦେଇ ଆସିଲି। ତ ଆସିଲା ପରେ ହିଁ କରୁଛି ଏଇଟା ମୁଁ ରୁଟି ଭଜା। ଆଉ ସକାଳୁ ମୁଁ ଥରେ ଚା କରି ପିଇ ସାରିଛି, ଆପଣମାନେ ଦେଖିପାରିବେ ମୁଁ ଚା ଥରେ କରିକି ପିଇ ସାରିଛି। ଆଉ ଥରେ ଏବେ ପିଇବି, କାହିଁକିନା ସକାଳୁ ଉଠିଲା ବେଳକୁ ଶୀତ ଲାଗୁଛି। ଆଉ ଚା ତ ମୋର ପୁରା ଫେଭରେଟ୍, ମୁଁ ଚା ଯେତେ ଥର ଦେଲେ ବି ପିଇବି, ମୋତେ ଭଲ ଲାଗେ। ଆଉ ଝୁଡ଼ଙ୍ଗକୁ ଆଳୁକୁ ଏଇଠି କାଟିକିରି ପିଆଜ ସବୁ କାଟିକି ରଖିଦେଇ ଯାଇଥିଲି। ଆଉ ଭଜା ବସେଇଦେବି, ଏପଟେ ରୁଟି ବେଲିକି ରଖିବି, ତାପରେ ତାକୁ ସେକିବି ଆରାମସେ। ଆପଣମାନେ ଦେଖୁଥିବେ ସକାଳର କାହାର କେମିତି କାମ କ'ଣ ମୁଁ ଜାଣିନି, ମୋର କିନ୍ତୁ ସବୁଦିନ ପାଇଁ, ଏବେ ନୁହଁ, ମୋର ସବୁଦିନ ପାଇଁ ଏଇଟା ଏମିତି ରୁହେ, ଏଇ କାମ ହିଁ ରହିଛି। ଆପଣ ଦେଖି ଜାଣିପାରିବେ ଯେ ମୁଁ ମାନେ ସକାଳୁ କେତେ ସାରା କାମ ସରିଲାଣି। ମୁଁ ଉଠିଲିଣି 4ଟା 4:30ରେ ଉଠିଲିଣି। ଆଉ ତା ଭିତରେ ମାନେ ବହୁତ ସାରା କାମ ମୋତେ ରହୁଛି ଏମିତି ଯେ ମୋତେ ସକାଳ ଟାଇମ୍ଟା ପୁରା 10ଟା 11ଟା ଯାଏ ପୁରା ଫ୍ରି ନାହିଁ। ଆଉ 11ଟା ପରେ ହିଁ ମୋତେ ଫ୍ରି ତ ନାହିଁ, ଟିକେ ହାଲକା, କାହିଁକିନା ସମସ୍ତେ ଯିଏ ଯୁଆଡ଼େ ପଳେଇଲା ପରେ ମୋତେ ଟିକେ ହାଲକା, ସମସ୍ତେ ପଳେଇଲେ ମୁଁ ତାପରେ ରୋଷେଇ କଲି। ଆଉ ଥରେ ଏଠି ଚା ବସେଇ ଦେଉଛି, ଏଠି ଚା ବସେଇ ଦେଉଛି, ବାପା ବୋଉ ମୁଁ ପିଇବି ଆଉ ଇଏ ବି ପିଇବେ, 4 ଜଣ ପିଇବୁ, ଏଥିପାଇଁ ସେଥିପାଇଁ ଏଠି ଚା ବସେଇ ଦେଇଛି। ଆଉ ସେପଟେ ବସେଇଲା ଭଜା, ଏପଟେ ଚା ଯାଉଛି, ଅଟା ଚକଟିକି ରଖିଛି, ତାକୁ ବେଲି ଦେବି। ବେଲି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋର ଡେରି ହେଇଯିବ, ଏଠି ରୁଟି ଭଜା କରିବାର ଅଛି। ଆଉ କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ହେଲାଣି ରୁଟିଟା ମୁଁ ରୁଟି ଯେତେ ଥର କଲେଣି, ମୁଁ ରୁଟିର ପ୍ରାୟ ଭାବେ ଭିଡ଼ିଓ କରିବି, ସମ୍ଭବ ହେଇପାରେନି, ମୁଁ କରିପାରେନି। ତାହେଲେ ଦେଖିବା ମୁଁ ରୁଟି କେମିତି କରେ, ଆଉ କମ୍ ଗ୍ୟାସ୍ ଖର୍ଚ୍ଚରେ ବି ମୁଁ ବହୁତ ସାରା ରୁଟି କରେ। ଭଜାଟା ଟିକେ ଆଉ ହେବ, ଆଉ ହେଇ ଆସିଲାଣି। ଏଠି ଝୁଡ଼ଙ୍ଗ ଆଳୁ ଭାଜି ନେଇଛି, ତାପରେ ଭଜାଟା ଏଠି ସେପଟେ ଇଣ୍ଡକ୍ସନରେ ବସାଇ ଦେଇଛି ଚା। ତିନି ପଟେ ମୋର 2ଟା ହାତ ହେଲେ ତିନି ପଟେ ମୁଁ କାମ କରେ ସବୁଦିନ ପାଇଁ। ସକାଳ ଏମିତି, ଆଜି ଗୋଟେ ଦିନ ନୁହଁ, ସବୁଦିନ ପାଇଁ। ଆଉ ସମସ୍ତ ପ୍ରାୟ ଲୋକଙ୍କ ହାଉସ୍ ୱାଇଫ୍ ମାନଙ୍କ ଏମିତି ହେଉଥିବ, ମୁଁ ଭାବ ମାନେ ମୋର ଏକା ନୁହେଁ, ପ୍ରାୟ ଲୋକଙ୍କର ଏମିତି ହିଁ ହେଉଥିବ। ସବୁ ହାଉସ୍ ୱାଇଫ୍ ମାନଙ୍କର ଏମିତି କାମ ରହିଥିବ ମୁଁ ଭାବୁଛି, କାହିଁକିନା ମୋର ଏକା ହିଁ ନୁହଁ। ଆଉ ମାନେ ପୁଅ ପଳେଇଲା, ପୁଅ ପରେ ଇଏ ପଳେଇବେ, ଇଏ ପଳେଇବେ ବାପା ପଳେଇବେ, ତାପରେ ଜେଜେବାପା ଜେଜେ ପଳେଇଲା ପରେ ମୋତେ ଟିକେ ଫ୍ରି ମିଳେ। ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ବେଲିକି ଆଗ ରଖିଦିଏ ସବୁ ରୁଟି, ଯେତେ କରେ ସବୁ ରୁଟି ରଖିଦିଏ, ଆଉ 3ଟା 4ଟା 5ଟା ଏମିତି କରି ପକାଏ, କାହିଁକିନା ଗ୍ୟାସ୍ କମ୍ ଖର୍ଚ୍ଚ ସବୁ ହିଁ।
ଆଉ ମାନେ ଯେତେ ରୁଟି କଲେ ବି ମୋତେ ବାଧେନି, କାହିଁକିନା ବେଲିକିରି ଏତେ ରୁଟି ତ କରିହେବନି ସାଙ୍ଗେ ସାଙ୍ଗେ। ମୁଁ ବେଲିକି ଆଗ ରଖିଦିଏ, ତାପରେ ଏମିତି ଗୋଟେ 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 କରି ଫୁଲେ, ସବୁଯାକ ଭଲ ହୁଏ ରୁଟି। ଆଉ ରୁଟି ମୁଁ ପ୍ରଥମେ ଶିଖିନଥିଲି, ବହୁତ ହଇରାଣ ହେଇଛି, ବହୁତ ହଇରାଣ ହେଇଛି। ଆଉ କିନ୍ତୁ ଏବେ ତ ପୁରା ପ୍ରପର୍ଲି ଶିଖିଗଲେଣି, ଆଉ ଏତେ ହଇରାଣ ହେବାକୁ ମୋତେ ପଡ଼ୁନି। ଦେଖନ୍ତୁ, ଗୋଟେ ରୁଟି କେଉଁଟା ବି ନାହିଁ ଏମିତି ପୋଡ଼ିଯିବ ନା ଫୁଲିବନି। ସବୁ ରୁଟି ମୁଁ ଯାହା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ମୁଁ ଯାହା କରିଛି ସବୁଯାକ ହିଁ ଫୁଲେ। କିନ୍ତୁ ପ୍ରଥମେ ପ୍ରଥମେ ବହୁତ ହଇରାଣ ହେଉଛି, ବହୁତ ରୁଟି ପାଇଁ ମୁଁ ବହୁତ ହଇରାଣ ହେଇଛି। ବେଲି ଆସେନି ନା ସେକି ଆସେନି ନା କିଛି ନାହିଁ। ଆଉ ସେପଟେ ଇଣ୍ଡକ୍ସନ୍ ହେଇକି ବସେଇ ଦେଇଛି ଚା, ଚା ଉତୁରି ପଡ଼ିବ, କାହିଁ ସବୁଆଡ଼କୁ ଦେଖିବାକୁ ପଡ଼ିବ ମୋତେ। ଆଉ ଦେଖିପାରିବେ, ମୋର ଏମିତି ସବୁଦିନିଆ କାମ ରହିବ। ତାପରେ ଆଗକୁ ଆହୁରି ଆହୁରି ବି କାମ ରହିବ। ଶୀତ ଦିନ ଯେହେତୁ ମୋତେ ଟିକେ ଟାଇମ୍ ସର୍ଟେଜ୍ ହେବ, କାହିଁକିନା ଏସବୁ କାମ ସରିଲା ପରେ ବେଳକୁ 9ଟା 10ଟା ହେଇଥିବ, ରୋଷେଇ କରିବି। ଆଉ କାର୍ତ୍ତିକ ମାସ ଯେହେତୁ ମୋତେ ତ ଆହୁରି ବି ଡେରି ହେଉଛି, କାହିଁକିନା ରୋଷେଇ କରିସାରି ତାଙ୍କ ପାଇଁ ମାଛ ଆଇଁଷ ଯେମିତି ହେଲେ ବି, ଆମର ତ ସବୁଦିନ ଆଇଁଷ, ଆଇଁଷ ଯେମିତି ହେଲେ ବି ଆସିବ। ଆଉ ମୋ ପାଇଁ, ଆମ ପାଇଁ ସାଧା, ବୋଉଙ୍କର ମୋର ସାଧା, ତାଙ୍କ ପାଇଁ ଆଇଁଷ ଯେମିତି ହେଲେ ବି କରିବାକୁ ପଡ଼ିବ। ସିଏ ବି ଟାଇମ୍ ପଳାଉଛି। ଆଉ ଏମିତି ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି, ଆପଣମାନେ ବୁଝିପାରିବେ ମୋ ଫିଲିଙ୍ଗସଟା, ମାନେ ଆପଣମାନେ ନିହାତି ଭାବେ ବୁଝିବେ ମୁଁ ଭାବୁଛି, କାହିଁକିନା ଗୋଟେ ହାଉସ୍ ୱାଇଫ୍ର କେତେ କାମ, ଆଉ ସକାଳୁ ରାତି ଯାଏ, ରାତି ସକାଳ 5, ରାତି 10, 11, 12, ମୋର ତ 11 ହେଇଯାଉଛି। କେତେ କାମ ଏଇଠୁ ହିଁ ଜାଣିପାରିବେ। ଆଉ ବସିଲେ ବି ଗୋଟେ ମାନେ କାମ ନ ସାରିକି ବସିଲେ ବି ଗୋଟେ ଚିନ୍ତା ଥାଏ। ଆଉ ପଣି ଆସିଲୁ, ମୋର ରୁଟି ସରିଗଲା, ଆପଣ ଦେଖିଲେ। ଆଉ ଆଳୁଦମ, କାଲି ରାତିରେ ଆଳୁଦମ ଥିଲା, ଆଉ ଆଳୁଦମ ରୁଟି ନେଇ ଆସିଲୁ। ହଜବେଣ୍ଡ ଏଠି ଖାଇବେ, ମୁଁ ବି ଏଠି ଖାଇବି। ମୁଁ ଗୋଟେ ରୁଟି ଖାଇବି, କାହିଁକିନା ମୋର ଖାଇବାର ଇଚ୍ଛା ନାହିଁ। ମୁଁ ପୁଅର ସୁଜି କିଛି ଥୁଆ ହେଇଥିଲା, ମୁଁ ତାକୁ ହିଁ ଖାଇଲି। ଏମିତି ଏପଟ ସେପଟ ହେଇ ଖାଇ ଦେଇଛି। ମୋର ଏତେ ବେଶୀ କିଛି ଖାଇବାର ଇଚ୍ଛା ଆଉ ଏଠି ରୁଟି ଆଳୁଦମ ସେ ଖାଇବେ, ସେ ବି ଚା ପିଇ ନଥିଲେ ପିଇବେ।
ମୁଁ କଲି, ମୁଁ ଜାଣିନି ସେଟା
ଚାଲନ୍ତୁ ଯିବା, ଦେଖାହେବ ନେକ୍ସଟ, ମାନେ ଆଉ ଟିକେ ପରେ ମୁଁ ଆପଣଙ୍କୁ ଖାଇ ପିଇ ସାରି ଆପଣଙ୍କ ସହିତ କଥା ହେବି। କ'ଣ ହେଉଛି, ଭିଡ଼ିଓଟା ବହୁତ ମିନିଟ୍ ହେଇସାରିଲାଣି, ଯଦି ହେଲା ବି ମୁଁ ଆପଣଙ୍କ ସହିତ ପରେ କଥା ହେବି। ସମସ୍ତେ ଭାବୁଥିବେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆପଣମାନେ ଜାଣିପାରିବେ, ମୁଁ ହେଲା ଖାଇଲା ପରଠୁ ସକାଳଠୁ ଭିଡ଼ିଓ କରିଛି, ସେତିକି ଯେତିକି ସେତିକି, ଆଉ କିଛି ଭିଡ଼ିଓ କରିନି। କାହିଁକିନା ଗୋଟେ ୟୁଟ୍ୟୁବରୁ ଏମିତି ମେସେଜ୍ ଆସିଲା ମୋତେ ପୁରା ସେତିକିବେଳୁ, ରୋଷେଇ ସାରିଲା ପରଠୁ ମୁଁ 11ଟା, 11:30, 12ଟା ବେଳଠୁ ମୋବାଇଲ ଧରିଛି ଧରିଛି, କ'ଣ ତାକୁ କରିବି କ'ଣ ନାହିଁ, ୟୁଟ୍ୟୁବରୁ ଦେଖି ଦେଖି କଲି, ହେଲେ ହେଲାନି। ସେଇଟାର ମୁଁ ଜାଣିନି ସେଇଟା କ'ଣ ହୁଏ, ସେଇଟା କ'ଣ ଲେଖା ଆସୁଛି ଯେ ୟୁଟ୍ୟୁବର କରିବା ପାଇଁ ମୋତେ ୟୁଟ୍ୟୁବ୍ ତରଫରୁ ଗୋଟେ ନାଁ ଦିଆହେବ। ଏଇଟା କ'ଣ ଗୋଟେ ହ୍ୟାଣ୍ଡେଲ୍ସ ୟୁଟ୍ୟୁବର ମାନଙ୍କର ସେଇଟା ମେସେଜ୍ ଆସିଲେ ଆପଣମାନେ ଗୋଟେ ନାଁ ୟୁଟ୍ୟୁବର ଦେବେ। ତୁମେ ଯଦି ନ ଚାହିଁବ, ଆଟ୍ the rate ଦେଇକିରି ସେ ତାଙ୍କ ତରଫରୁ ଗୋଟେ ଆସିବ। ଯଦି ତୁମେ ନ କରିପାରିବ, ତାହେଲେ ସେ ନାଁଟା ନ ରଖିବାକୁ ଚାହିଁବ, ତାହେଲେ ଚୁଜ୍ କରି ତୁମେ ନାଁ ଚେଞ୍ଜ କରିପାରିବ। ହେଲେ ମୋର ମେଲ୍ରେ ଗୋଟେ ଆସିଲା ୟୁଟ୍ୟୁବରୁ ମେସେଜ୍, ମୁଁ ଜାଣିଲି, ହେଲେ ମୁଁ ସେଇଟା ହେଲା କରିପାରିଲିନି, କରିନି। ଭାବୁଛି ହଜବେଣ୍ଡ କହିକି ରାତିରେ ହିଁ କରିଦେବି। ଆପଣମାନେ ବୁଝିପାରିବେ ମୋ ଫିଲିଙ୍ଗସଟା କ'ଣ ହେଲା କ'ଣ ହେଲା ବୋଲି ମୁଁ ବି ଜାଣିପାରିଲିନି। ସେ ଆସି ମୋତେ ଏଇଆ କହିଲେ ଯେ, କହିଲେ ନା ମୁଁ ସିଏ ବି ଜାଣିପାରିଲେନି କ'ଣ ଆସିଛି ଇମେଲ୍, ମେଲ୍ରେ ଆସିଲା, କ'ଣ ଆସିଲା ବୋଲି ଜାଣିପାରିଲେନି, ୟୁଟ୍ୟୁବରୁ ଆସିଲା। ଆଉ ପିକ୍ସେଲ୍ ଲ୍ୟାବ୍ରୁ ମୁଁ ସେ ମାନେ ଇଏଟା କରେ, କ'ଣ କହିଲ, ପ୍ଲେ ଷ୍ଟୋର୍ ଅପଲୋଡ଼ କରିଥିଲି, ସେଇଟାରେ ମୁଁ ସେ ୟୁଟ୍ୟୁବ୍ ଇଏ କରିକି ଛାଡ଼େ। ସେଇଟା ବି ମେସେଜ୍ ଆସିଲା। ସେଇଟାରେ ଆସିଲେ କିଛି ନାହିଁ, ୟୁଟ୍ୟୁବରୁ ଆସିଲେ ମୁଁ ଜାଣିପାରିଲିନି ସେଇଟା କ'ଣ ହେବ କ'ଣ ନାହିଁ, ମୁଁ ଜାଣିନି ଟୋଟାଲି। ୟୁଟ୍ୟୁବ୍ର you ଅକ୍ଷର ଜାଣିନି। ହେଲେ ୟୁଟ୍ୟୁବ୍ ଯେତେବେଳେ ଚ୍ୟାନେଲ୍ ଖୋଲିଲି ନା, ଚ୍ୟାନେଲ୍ ଯେତେବେଳେ ଖୋଲିଲି ସେତେବେଳେ ବହୁତ ହଇରାଣ ହେଇଛି ମୁଁ। ମାନେ ମୋବାଇଲ ଗୋଟେ ଅଲଗା ମୋବାଇଲରୁ ଦେଖି ଏ ମୋବାଇଲରେ ଖୋଲିଲି, ସେ ମୋବାଇଲଟା ଆଇଡ଼ି ମନେ ରହିଲାନି, ପୁଣି ଆଉ ଗୋଟେ ମୋବାଇଲରେ ଖୋଲା ହେଲା। ଏମିତି ହେଇକିରି କଲି। ତଥାପି ଏତେ ବାଟ ଆସିଲା ପରେ ହିଁ ଯଦି ଗୋଟେ ମେସେଜ୍ ଆସିଲେ ମୁଁ ସେଇଟା ଗୋଟେ ୟୁଟ୍ୟୁବର ମାନଙ୍କର ମୁଁ ଦେଖିଛି, କାହିଁକିନା ଗୋଟେ ମେସେଜ୍ ଆସିଲା ପରେ ସେଇଟା ବ୍ଲକ୍ ହେଇଗଲା। ମୁଁ ଭାବିଲି ମୋର ବ୍ଲକ୍ ହେଇଯିବ ନା କ'ଣ, ଏମିତି ଭାବିକିରି ସେ ତ ଟିକେ ମୁଣ୍ଡ ଟିକେ ଖରାପ ହେଇଗଲା। ସେଥିପାଇଁ ଭିଡ଼ିଓ ଆଉ କିଛି ଦେଇନି।
ଆଉ ରୋଷେଇବାସ ସେମିତି କିଛି ନଥିଲା। ଆଉ କଣ୍ଟିଆ ମାଛ ଆଣିଥିଲେ, ତାଙ୍କ ପାଇଁ ତରକାରୀ ହେଲା। ଆମେ ହେଲା ବୋଉଙ୍କର ମୋର ଯାହା ଓଉ ଖଟା କରିଥିଲି ଆଉ ଝୁଡ଼ଙ୍ଗ ଆଳୁ ଭାଜିଥିଲି ସକାଳେ, ଜାଣିଥିବେ, ଆଉ ଡାଲି, ଏତିକି ହିଁ ଖାଇଥିଲୁ। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଏବେ ହେଇଗଲାଣି 3ଟା, 3:30। ଆପଣମାନଙ୍କ ପାଇଁ ଭିଡ଼ିଓଟା ପୁଣି ଏଇ ଭିଡ଼ିଓଟା ହିଁ ଅପଲୋଡ଼ କରି ଛାଡ଼ିବି, କାହିଁକିନା ଆଉ ମୋର ଭିଡ଼ିଓ ନାହିଁ, ମୋ ପାଖରେ କିଛି ବି ନାହିଁ। ଏଇ ଭିଡ଼ିଓଟା ଅପଲୋଡ଼ କରି ଆପଣମାନଙ୍କ କେତେ ଛାଡ଼ିବି। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଇଭିନିଂରେ କିଛି ହେଲେ ମୁଁ ଆପଣମାନଙ୍କୁ ଇଭିନିଂରୁ ହିଁ ଆରମ୍ଭ କରିକିରି ଆପଣଙ୍କୁ ବ୍ଲଗ୍ ଦେଇପାରିବି। ରହୁଛି, ବାଏ ବାଏ। ଆଉ ସେଇଟା କ'ଣ ହେବ ମୋତେ ଟିକେ କହିବେ ପ୍ଲିଜ୍। ଯେଉଁମାନେ ଜାଣିଛନ୍ତି ସେଇଟା କହିବେ, ମୁଁ ତ ଜାଣିନି କେବେ, ଆପଣ ଜାଣିଥିବେ କହିବେ।